Hi, good morning, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ଭଲରେ ଅଛି। ଆଉ ଆଜି ହେଇଗଲା ବୁଧବାର ଆଉ ଏବେ ଚାଲିଛି ମୋର ରୋଷେଇ କାମ। ଆଉ ଏବେ 8ଟା ହେଇଛି ଆଉ ଟିଫିନ୍ ବନା ହେଇଗଲା, ମୋର ଟିଫିନ୍ ସରିଲାଣି ଆଉ ପୂଜା ଫୂଜା ବି ସରିଲାଣି। ଆଜି ବହୁତ ସାରା ସଫା ଥିଲା ତ ସେସବୁ ହେଇଯାଇଛି, ରଖିଛି, ନେଇକି ଶୁଖେଇବି। ଆଉ ଏବେ ଚାଲିଛି ରୋଷେଇରେ। ଆଜି ମସରୁମ୍ ବନାଉଛି। ଲାଷ୍ଟ ଟାଇମ୍ ମସରୁମ୍ ହେଇଥିଲା, ସେ ଦିଦି ଆଙ୍କି ଆସିଥିଲେ ନା, ସେଇ ସମୟରେ ହିଁ ହେଇଥିଲା, ତ ହେଇନଥିଲା ତା ପରଠୁ। ତ ଆଜି ମସରୁମ୍ ହେଉଛି ଆଉ ଡାଲିଟା ହେଇସାରିଛି, ଡାଲି ଆସିଲା ପରେ ବଗାଳିବି। ତ ଏବେ ଗୋଟେ ଗୋଟେ ଖାଲି ପ୍ରିପେୟାର କରିକିନା ରଖିଦେଉଛି। ତ ମସରୁମ୍ଟା ଟିକେ ଲେଟ୍ ହେବ, ତ ସେଥିପାଇଁ ବନେଇଦେବି, ବନେଇ ଦେଇକି ପଳେଇବି। ଆସିଲେ ତ ଗରମ କରିକି ଖାଇଦେଲେ ହେଇଯିବ। ଆଉ ବାକି ତାଙ୍କ ପାଇଁ କ'ଣ ସେ ନନଭେଜ୍ ଆଣିବେ, ତ ନନଭେଜ୍ ବନା ହେବ। ତ ସେଇଥିପାଇଁ ଏବେ ଭେଜ୍ର କାମଟା ସାରି ଦେଇଥିବି, ଆସିଲା ପରେ ନନଭେଜ୍ର କାମ ହେବ। ସୋ ଚାଲନ୍ତୁ, କାଲି ତ ଆଇସ୍କ୍ରିମ୍ ଅଧାରେ ଥିଲା, ଆପଣମାନେ ଦେଖିଥିବେ, ଫ୍ରିଜରରେ ରଖିଦେଇଥିଲି। ଏବେ ସେଟା ବାହାର କରିବା, ଦେଖିବା କେମିତି କ'ଣ ହେଇଛି। ସେଟାକୁ ଆଉଥରେ ପୁଣି ପ୍ରୋସେସ୍ ଅଛି ତାର। ଭାରି ବିଜାରେ, ମୁଁ ଭାବୁଥିଲି ଗୋଟେ ଥର ହେଇଯିବ, କହିଲା ଆଡ଼ୁ ଇଏ ଆର ପ୍ରବଳ ପ୍ରୋସେସ୍। ତ ଟିକେ ଟାଇମ୍ ଲାଗିବ ହେବା ପାଇଁ। ଏଇଟା ବଢ଼େଇ ଦେବା ଏମିତି ଲାଗୁଛି। ଟେମ୍ପରେଚରଟା ଟିକେ ବଢ଼େଇ ଦେଲେ ଦେଖିବା ଜଲ୍ଦି ହେଇଯିବ ଯଦି। ମସରୁମ୍ ଏମିତି ହିଁ ବନାଏ। ତ ଏଇଟା ମୁଁ ଆଜି ମସଲା ବନେଇବି, ମସରୁମ୍ ମସଲା, ଆଜି ଭାଜିବାର ନାହିଁ, ତ ଏମିତି ବନାଏ ମୁଁ। ଆଉ ମଟର ବି ଆଡ଼୍ କରିବି। ତ ଯାଉଛି ମଟର ଟିକେ ଛଡ଼େଇ ନେବା। ତ ଆଜି ମସରୁମ୍ ମସଲା କରିବା, ମଟର ଆଉ ମସରୁମ୍। ଆପଣମାନେ ଖାଆନ୍ତି କି ନାହିଁ ମସରୁମ୍? କେଉଁ କେଉଁମାନଙ୍କୁ ଆଲର୍ଜି ଥାଏ ମସରୁମ୍ରେ ଆଉ କାହାକୁ କାହାକୁ ପସନ୍ଦ ବି ନାହିଁ। ମୋତେ ତ ଭାରି ପସନ୍ଦ ମସରୁମ୍। ଚାଲନ୍ତୁ, ଫଟାଫଟ ଜଲ୍ଦି ଜଲ୍ଦି କାମ ଯାହା ଟିକେ ଟିକେ ଅଛି ସାରିଦିଏ। ସାରିଲା ପରେ ଆମେ ଆଇସ୍କ୍ରିମ୍କୁ ଯିବା। ସେଇ ଆଇସ୍କ୍ରିମ୍ଟା ଆଜି ଯେମିତି ବି ବନେଇବାକୁ ପଡ଼ିବ। ସୋ ପରେ ଦେଖାଉଛି, ବାଏ। ସୋ ଇଏ ଦେଖନ୍ତୁ, ବାହାର କରିନେଲି ଆଇସ୍କ୍ରିମ୍କୁ। ଇଏ ପୁରା ବରଫ ହେଇଯାଇଛି। ତାକୁ ଏବେ ଆମେ ବ୍ଲେଣ୍ଡ କରିନେବା ପୁରା, ମାନେ ସେଇଥିରେ ଲେଖା ହେଇଛି ବ୍ଲେଣ୍ଡ କରିବା ପାଇଁ। ତ ବ୍ଲେଣ୍ଡ କଲା ପରେ ଆଉ ଅମୁଲର କ୍ରିମ୍ ଟିକେ ଆଡ଼୍ କରିନେବା। ତ ମୁଁ ଟିକେ କରିନିଏ, ତାପରେ ଦେଖାଉଛି। ସୋ ଏମିତି କିଛି ପୁରା ଆଇସ୍ ହେଇଯାଇଛି, ସ୍ପୁନରେ ହିଁ ବାହାରିବ ଇଏ। ଏଥିରେ କ୍ରିମ୍ ଆଡ଼୍ କରିଦେବା। ସୋ ପୁରା ରେଡ଼ି। ଏବେ ପୁଣି ଆକୁ ଇଏ ଯିବ ଫ୍ରିଜରକୁ। ସୋ ଚାଲନ୍ତୁ, ମୁଁ ଆକୁ ପୁଣି ଫ୍ରିଜରରେ ରଖିନିଏ। ମୋର ଫାଇନାଲି କାମ ସରିଲା, ଆଉ କିଛି ନୁହଁ। ଏଇଟା ଲାଷ୍ଟ ଷ୍ଟେପ୍ ଥିଲା, ମାନେ ସେଟାକୁ ୱିପ୍ସ କରିଦେଇକି ରଖିବାକୁ, କିନ୍ତୁ ମୋ ପାଖରେ ତ ୱିପ୍ସର ନାହିଁ, ସେଥିପାଇଁ ମୁଁ ଗ୍ରାଇଣ୍ଡ କରିନେଲି ପୁରା। ଟେକ୍ନିକ୍ ୟାର। ସୋ ହେଇ ତ ଗଲା, ବାକି ଦେଖିବା ହେଲା ପରେ କ'ଣ ଟେଷ୍ଟ ଆସୁଛି କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଟାଇମ୍ ଆସିକି ଏବେ 9:30 ହେଇଗଲାଣି। ଟାଇମ୍ ଆସିକି 9:30 ହେଇଗଲାଣି ଆଉ ମୋତେ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ ରୋଷେଇ। ତ ଚାଲନ୍ତୁ, ଏପର୍ଯ୍ୟନ୍ତ ଆହୁରି ମସରୁମ୍ ବି ହେଇନି। ତ ଚାଲନ୍ତୁ, ମୁଁ ମୋର ରୋଷେଇ ସାରିଲା ପରେ ମୁଁ ଫାଇନାଲି ଦେଖାଉଛି। ତ ମସରୁମ୍ କରି ପୁରା ରେଡ଼ି ହେଇଗଲା ତ ହେଇଗଲା। ଯାଏ ମୁଁ କପଡ଼ା ସବୁ ଶୁଖେଇ ନେବି ଛାତରେ, ତାପରେ ଆସିକି ରେଡ଼ି ହେଇଯିବି।
ସୋ ଏଇଠି ମୁଁ ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। ଚାଲନ୍ତୁ, ମୁଁ ଯାଇକି ଆସିଲେ ଦେଖା ହେଉଛି। ବାଏ।
ଆସିଗଲି ଘରକୁ। ଆସିକି ଚେଞ୍ଜ କରିକି ଫ୍ରେଶ୍ ହେଇଗଲି ଆଗ, କାହିଁକିନା ପ୍ରବଳ ଗରମ ହେଉଛି। ଆଉ ଆମ ଯେଉଁ କ୍ଲାସ୍ ହେଉଛି ନା, ବାହାରେ ବସୁଛୁ, ଅବସ୍ଥା ଖରାପ ପୁରା। ସୋ ମୁଁ ଏବେ ଟିକେ ରୋଷେଇବାସ କାମ ସାରିଦେବା, ତାପରେ ଖାଇବା। ପ୍ରଥମେ ଟିକେ କ'ଣ ତରକାରୀ ବନେଇବାର ଅଛି। ମୁଁ ତ ମସରୁମ୍ କରିଦେଇଥିଲି, ଏ ଚିକେନ୍ ଆଣିଛନ୍ତି, ଚିକେନ୍ ହେବ ଏବେ, ତାପରେ ଦେଖାଉଛି। ସୋ ଚାଲନ୍ତୁ, ଏବେ ଆମ ଆଇସ୍କ୍ରିମ୍ ଦେଖିବା କେମିତି ହେଇଛି। ସକାଳୁ ତ ରଖିଦେଇଥିଲି, ଦେଖିବା କେଉଁ ଭଳିଆ ହେଇଛି। ତ କିଛି ଏମିତି ଭାବରେ ଆମ ଆଇସ୍କ୍ରିମ୍ଟା ୱାଓ ହେଇଛି, ମସ୍ତ ହେଇଛି, ଫ୍ଲଫି ଫ୍ଲଫି ହେଇକି। ଟିକେ ଦେଖିବା କେମିତି ଲାଗୁଛି। ପୁରା ମସ୍ତ ହେଇଛି, ମାନେ ପୁରା ଆମେ କେଶର ପିସ୍ତା ଯୋଉ ବାହାରେ ଯେମିତି ଖାଏ ନା, ପୁରା ସେଇ ଟାଇପ୍ କା ହେଇଛି, ମସ୍ତ ଲାଗୁଛି। ଏଥିରେ ତ କିଣିକି ଏମିତି ଆଣିକି ଘାଣ୍ଟିକି ଖାଇବା କଥା ଷ୍ଟୋର କରିକି। ଆଉ ହେଇଗଲା ମୋ ଆଇସ୍କ୍ରିମ୍। ଚାଲନ୍ତୁ, ମୁଁ ବାଉଲରେ ବାହାର କରି, ଏବେ ତ ନୁହଁ, ଖାଇଲା ପରେ ବାଉଲରେ ବାହାର କରିବି, ଖାଇବା। ଦୁଇଟା ଜାଗା ବନେଇଥିଲି, ଦେଖନ୍ତୁ, ଦୁଇଟା ଯାକ ପୁରା ପରଫେକ୍ଟ ହେଇଛି। ଆପଣମାନେ ତ ବବଲ୍ସ ଆଉ ଫ୍ଲଫି ଫ୍ଲଫି ବାଲା ଦେଖାଯାଉନି, ଦେଖନ୍ତୁ, ମସ୍ତ ହେଇଛି। ହଁ, ଦେଖନ୍ତୁ, ପୁରା ଚିକେନ୍ କଷା ରେଡ଼ି। କଷା କରିଦେଲି, ତରକାରୀ ନୁହଁ। ତ ପୁରା ୟମି ଦେଖାଯାଉଛି ନା? ହେଇଗଲା, ଚାଲନ୍ତୁ ଖାଇବା, ଖାଇନେବା ମୋର mushroom. Hello friends, good afternoon. କ'ଣ କରୁଛନ୍ତି ଆପଣମାନେ ସବୁ? ମୁଁ ଭାରି ବୋର୍ ହେଉଛି, ମୋ ପାଖରେ କେହି ନାହାନ୍ତି କଥା ହେବା ପାଇଁ, ଗପିବା ପାଇଁ, କିଛି ମାନେ ହ୍ୟାପି ହ୍ୟାପି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଖାଇସାରି ଆଇସ୍କ୍ରିମ୍ ବି ଖାଇଦେଲି, ପୁରା ପୁରା ଗୋଟେ ଗିନା ଖାଇଦେଇଛି ଆଇସ୍କ୍ରିମ୍ ଖାଇଦେଲି। ତାପରେ ମୁଣ୍ଡ ବିନ୍ଧା ଏମିତି ଷ୍ଟାର୍ଟ ହେଲା, ଶୋଇଛି ତ ଶୋଇଛି ତ ଶୋଇଛି, ପୁରା ଶୋଇଥିଲି ଏପର୍ଯ୍ୟନ୍ତ। ଏବେ 5ଟା ହେଲାଣି, ଶୋଇଥିଲି। ମୁଣ୍ଡ ପ୍ରବଳ ଜୋରରେ ବିନ୍ଧା ହେଉଛି, ମାନେ ପୁରା ଏରିଆ ପୁରା ଦୋହଲି ଯାଉଛି, ଏମିତି ବିନ୍ଧା ହେଉଛି। ତ ଏବେ ତ ଉଠି ସାରିଛି, ଯିବା, ବହୁତ ସାରା କାମ ଅଛି। କାଲି ତ ରାମନବମୀ, ଆପଣମାନେ ଜାଣିଥିବେ ସମସ୍ତେ। ଆଉ ମୁଁ ତ କରେନି ରାମନବମୀ, କିନ୍ତୁ ମାନିବାର ଅଛି ଆମର ଭଗବାନ ଯେହେତୁ। ସୋ ମୁଁ ଆଜି ନନଭେଜ୍ ହେଇଥିଲା, ଚିକେନ୍ ଦେଖିଥିଲେ। ତ ଘର ସବୁ ପୋଛାପୋଛି କରିବି, ଆଉ ତାପରେ ଅଛି ରୋଷେଇ କାମ ହେବ। ବାକି ଟିକେ ବନେଇ ପିଇବି, କ'ଣ ଲାଗିଲାଣି, ମୁଣ୍ଡଟା ଏତେ ଜୋରସେ ବିନ୍ଧୁଛି ପୁରା। ଚାଲନ୍ତୁ ଯିବା, କ୍ଷୀର ତ ଅଛି, ଆଉ ଚାହା ବନେଇବି। ଆଉ ମୋତେ ଅମୁଲ ଚା ଜମା ଇଚ୍ଛା ନାହିଁ। ଅମୁଲ ଚା ତ ମୋ ହାତରେ ହୁଏନି, କ'ଣ କରିବା, କେତେ ଟ୍ରାଏ କରୁଛି କିନ୍ତୁ ହେଉନି ମୋ ହାତରେ ଅମୁଲ ଚା। ଆଉ ମୋତେ କ୍ଷୀର ଚା ହିଁ ପସନ୍ଦ। ଅମୁଲ ମୋତେ ସେଇ ଟେଷ୍ଟଟା ମୋତେ ଭଲ ଲାଗେନି, ଆଉ ପିଇଲେ ବି ଏସିଡ଼ିଟି, ଗ୍ୟାସ୍ ହେଇଯାଏ ପେଟ, ଡାଇଜେଷ୍ଟ କରିପାରୁନି ମୁଁ ଅମୁଲକୁ। ତ ଚାଲନ୍ତୁ, ମୁଁ ଚାଟା ମାନେ ଆଜି ଟିକେ ଖରାଟା କମିଗଲାଣି, 5ଟା ହେଲାଣି ତ। ତାପରେ ୱିଣ୍ଡୋ ବନ୍ଦ ବି କରିଦେଇଛି। ଚାଲନ୍ତୁ, ମୁଁ ଚାହା ବନେଇ ଦେଉଛି। କେତେ କପଡ଼ା, ଖାଲି କପଡ଼ା ହିଁ ସଫା ହବ, ରଖା ହବ ଡେଲି। ୟାର କିଛି ଗୋଟେ ଏମିତି ଗୋଟେ ଯାଦୁ ପଳେଇ ଆସିଥାନ୍ତା କି, ଏଇ ଖାସ କରି ଆମର ଏଇ ହାଉସ୍ ୱାଇଫ୍ ମାନଙ୍କ ପାଇଁ, ଘରେ ଯେଉଁ କାମ କରୁଛନ୍ତି ନା, କିଛି ଗୋଟେ ଯାଦୁ ପଳେଇ ଆସିଥାନ୍ତା, ଅଟୋମେଟିକ୍ କାମ ଗୁଡ଼ା ଟିକେ ଇଜି ହେଇଯାଇଥାନ୍ତା। ଯେଉଁଦିନ କି ଟିକେ ଭଲ ଲାଗୁନି କି କ'ଣ, କିଛି ହେଇପାରୁନି। ସବୁ ଜିନିଷ, କେଉଁ ଗୋଟେ ସିଙ୍ଗଲ ଜିନିଷ ଏମିତି ନାହିଁ ଯେଉଁଟା ନ କଲେ ହବନି। ସବୁ ଜିନିଷ ହିଁ କରିବାକୁ ପଡ଼ୁଛି। ହେ ଭଗବାନ, ମୁଁ ତ ଆଉ ଚାହୁଁନି ଏଇ ଝିଅ ପିଲା ଆଉ ଝିଅ ଜନ୍ମ ହେବିନି କେବେ ବି। ଅଗଲା ଜନ୍ମ ଯଦି ମୁଁ ହେଉଛି ନା, ତାହେଲେ ଗୋଟେ ପୁଅ ହିଁ ଜନ୍ମ ହେଇଯିବି। ବାହାରେ କାମ କରିବି, ଇନକମ୍ କରିବି ପଛେ, ଏଇ ଘର କାମ କରିବିନି। ବିରକ୍ତି ହେଇଗଲିଣି ମୁଁ ପୁରା ଏଇ ଘରର କାମ ଡେଲି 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 ସେଇ କାମ ସେଇ କାମ କରି କରି ମୁଣ୍ଡ ପୁରା ଟିଣଟିଣା ହେଇଗଲାଣି। ଆହୁରି ଉପରେ ଶୁଖିଛି। ଏଇଟା ଫାଷ୍ଟ ପାର୍ଟ ସବୁ ଆଣିଦେଇଛି, ପୁଣି ଆଉ ଆହୁରି ନେଇକି ଶୁଖେଇଛି, ସେଟା ପୁଣି ଆସିବ। ଜାଗାରେ ତ ପୁଣି ଥୋଇବେ।